ଛାଡ଼ପତ୍ର କଥା କହିଲେ ଚିହିଁକି ଉଠୁଛନ୍ତି ଅର୍ଚ୍ଚନା ନାଗ, ଆଉ ଅନ୍ୟପଟେ ଏକା ରହୁଛନ୍ତି ରୋଗିଣା ସ୍ୱାମୀ ଜଗବନ୍ଧୁ। ସ୍ୱାମୀ ଜଗବନ୍ଧୁଙ୍କ ଦେହ ଖରାପ ସତ୍ତ୍ୱେ ନା ତାଙ୍କ ପାଖରେ ଆହା କହିବାକୁ କିଏ ଅଛି ନା ସାହା ଦେବାକୁ। ସ୍ୱାମୀଙ୍କ କଥା ଭୁଲି ଏବେ ଅର୍ଚ୍ଚନା ଲାଗି ପଡ଼ିଛନ୍ତି ଦୀର୍ଘ ଦିନରୁ ନିଜ ଚରିତ୍ରରେ ଲାଗିଥିବା ଦାଗକୁ ସଫା କରିବା ପାଇଁ। ଯେଉଁ ଅର୍ଚ୍ଚନା ବାରମ୍ବାର ରାଜ୍ୟବାସୀଙ୍କୁ ଦିଅନ୍ତି 20 ମିନିଟ୍ର ସମୟ, ପ୍ରତିଥର କୁହନ୍ତି ମାତ୍ର 20 ମିନିଟ୍ ସମୟରେ ସମସ୍ତଙ୍କ ମୁଖା ଖୋଲିଦେବି, ନା ସେହି 20 ମିନିଟ୍ ଆସିଛି ନା ହିଁ ସେବେଠାରୁ କୌଣସି ପ୍ରମାଣ ଦେଉଛନ୍ତି ଅର୍ଚ୍ଚନା। ସବୁବେଳେ ଗଣମାଧ୍ୟମ ଆଗରେ ଏଭଳି କିଛି ବିଭ୍ରାନ୍ତିକର ବୟାନ ଦେଇ ପ୍ରଶ୍ନଠାରୁ ସିନା ଦୂରେଇ ରୁହନ୍ତି, କିନ୍ତୁ ବାରମ୍ବାର ଛନ୍ଦି ହୋଇଯାଆନ୍ତି। ଗତକାଲି ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ବହୁ ଚର୍ଚ୍ଚିତ ବ୍ଲାକମେଲିଂ କୁଇନ୍ କୁହାଯାଉଥିବା ଅର୍ଚ୍ଚନା ନାଗ। ସେତେବେଳେ ବି ସମାନ କଥା କହିଥିଲେ କି ମୁଁ ନିର୍ଦ୍ଦୋଷ। ସେତେବେଳେ ବି ସମାନ କଥା କହିଥିଲେ କି ମୁଁ ନିର୍ଦ୍ଦୋଷ, ମୋ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ବଡ଼ ବଡ଼ ନେତା ହୁଅନ୍ତୁ ଅବା ମନ୍ତ୍ରୀ, ସମସ୍ତଙ୍କୁ ମୁଁ ଧରା ପକାଇଦେବି, ସମସ୍ତଙ୍କ ଅସଲ ମୁଖା ଖୋଲିଦେବି। କେବଳ ସେତିକି ନୁହଁ, ପୂର୍ବରୁ ନବୀନ ସରକାରଙ୍କ ଉପରେ ଭରସା ନଥିବା ଅର୍ଚ୍ଚନା କହିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ନ୍ୟାୟ ଦେବାର ରଖିଛନ୍ତି ବିଶ୍ୱାସ। ବାଇ ଲାଗିବ। ତେବେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଅର୍ଚ୍ଚନାଙ୍କ ଛାଡ଼ପତ୍ର କଥା ପଚାରିଥିଲେ, ଏହି ସମୟରେ ଚିହିଁକି ଯାଇଥିଲେ ଅର୍ଚ୍ଚନା ଆଉ କହିଥିଲେ, ଏଇଟା ମୋ ବ୍ୟକ୍ତିଗତ ମାମଲା। ହଁ ଆଜ୍ଞା, ଏହା ବ୍ୟକ୍ତିଗତ ମାମଲା ସତ, କିନ୍ତୁ ଏହା ଆପଣ ବି ଜାଣିବା ନିହାତି ଆବଶ୍ୟକ। ଯେଉଁ ଜଗବନ୍ଧୁଙ୍କ ସହ ଅର୍ଚ୍ଚନା ଫସିଥିଲେ ବ୍ଲାକମେଲିଂ ଓ ସେକ୍ସ ର୍ୟାକେଟ୍ରେ, ସେହି ଜଗବନ୍ଧୁଙ୍କର ଏବେ ଅବସ୍ଥା ଶୋଚନୀୟ। ତାଙ୍କ ଦେହ ଖରାପ ହୋଇଯାଇଛି। ସ୍ତ୍ରୀଙ୍କ ଠାରୁ ଅଲଗା ରହୁଛନ୍ତି, ସ୍ତ୍ରୀ ଅର୍ଚ୍ଚନାଙ୍କ ଠାରୁ ଅଲଗା ରହୁଛନ୍ତି ଜଗବନ୍ଧୁ। ଅର୍ଚ୍ଚନାଙ୍କ ପାଖରେ ତାଙ୍କ ବାପା ରହୁଥିବା ବେଳେ ଆଉ ଘରକୁ ଆସୁନାହାନ୍ତି ଜଗବନ୍ଧୁ। ଜଳେଶ୍ୱରରେ ଏବେ ଜଗବନ୍ଧୁ ରହୁଥିବା ବେଳେ ଅଧିକାଂଶ ସମୟରେ ତାଙ୍କୁ ଜଳେଶ୍ୱରର ମଦ ଭାଟିରେ ଦେଖିବା ପାଇଁ ମିଳୁଛି। ମଦ ନିଶାରେ ଏବେ ଚୁର୍ ରହୁଛନ୍ତି ଜଗବନ୍ଧୁ। ନିକଟରେ ପୁଅର ଜନ୍ମଦିନ ଥିଲା, ଆଉ ଯେଉଁ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଜଗବନ୍ଧୁ, କିନ୍ତୁ ପାଖରେ ନଥିଲେ ମା ଅର୍ଚ୍ଚନା। ତେବେ 2022ରେ ଅର୍ଚ୍ଚନା ନାଗକୁ ବ୍ଲାକମେଲିଂ ଓ ସେକ୍ସ ର୍ୟାକେଟ୍ ଚଳାଇବା ଅଭିଯୋଗରେ ଗିରଫ କରାଯାଇଥିଲା। ଏହି ମାମଲା ରାଜ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁଥିରେ ଅନେକ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। କିନ୍ତୁ 14 ମାସ ଜେଲରେ ରହିବା ପରେ 2023 ଡିସେମ୍ବରରେ ଅର୍ଚ୍ଚନା ହାଇକୋର୍ଟରୁ ଜାମିନ ପାଇ ମୁକୁଳିଥିଲେ। ଜେଲରୁ ବାହାରିବା ପରେ ସେ କହିଥିଲେ ଯେ ଜେଲ୍ ଯିବା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ମୁଁ ଏଥିରୁ ଅନେକ କିଛି ଶିଖିଛି। ଆଇନ ଉପରେ ମୋର ଭରସା ଅଛି ଓ ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି। ତେବେ ପୂର୍ବରୁ ଏହି ମାମଲାରେ ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଏପରିକି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଥାପି ଏହି ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜେଲ୍ ଯାଇଥିଲେ ଅର୍ଚ୍ଚନା, କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କର ନା ହିଁ ଦେଖାଥିଲା ନା ହିଁ ସେ କୋର୍ଟରେ ହାଜର ହେଉଥିଲେ। ଆଉ ଏଭଳି କିଛି ଘଟଣା ଘଟିବା ପରେ ଏବେ ଅର୍ଚ୍ଚନାଙ୍କ ପାଖରେ ରହିଛି ବଳିଷ୍ଠ ପ୍ରମାଣ, ଯାହାକୁ ସେ ଦାବି କରି କହିଛନ୍ତି ଯେ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଉଥିଲା। ତେବେ ଦେଖିବା ପାଇଁ ବାକି ରହିଲା ସେହି ସମୟ ଅର୍ଚ୍ଚନାଙ୍କର କେବେ ହେଉଛି ଆଉ କେବେ ସେ ଗଣମାଧ୍ୟମଙ୍କ ପାଖରେ ସେହି ପ୍ରମାଣକୁ ରଖୁଛନ୍ତି ଆଉ ନିଜେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।